ପଡ଼ୁଛି। ଆମେ ବାଇକ୍ରେ ଯାଉଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଲାଷ୍ଟରେ ଯାଇକି ଜଣାପଡ଼ିବ। ଭିଡ଼ିଓ ଲାଷ୍ଟରେ ହିଁ ଜଣାପଡ଼ିବ ଯେ ଆମେ ଘରକୁ କି ପାଇଁ ଯାଇଥିଲୁ, କାହିଁକି ଯାଇଥିଲୁ, ଆଉ ଘରେ କେମିତି କେମିତି କ'ଣ ସବୁ କି କି ସବୁ ପ୍ରୋଗ୍ରାମ୍ ହେଲା। ଆମେ ବାସିଙ୍ଗି ପାରେଇ ଗଲୁନି। ଏଠି ରାସ୍ତା କାମ ଚାଲିଛି, ରାସ୍ତା ଖରାପ ଥିଲା। ଆମେ ବହଳଦା ମାର୍କେଟ ପହଞ୍ଚି ଗଲୁଣି। ଦେଖିବା ମାର୍କେଟରେ କ'ଣ କ'ଣ ବସିଛି। ବାହାରୁ ବାହାରୁ ବହଳଦା ମାର୍କେଟ ଦେଖିବା, ଆଉ ବାହାରୁ ବାହାରୁ ଦେଖିବା। ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ଏଇଟା କେବେ ବି ଖୋଲେ ନାହିଁ, ଯେବେ ଆସିଲେ ବି। ଏଇଟା ହେଉଛି ବହଳଦା ବାଇପାସ୍। ଏଇଟା ଆମେ ମାର୍କେଟ ଦେଇକି ଯାଉଛୁ। ଏପଟେ ବାଇପାସ୍, ଟାଟା ରୋଡ। ଧୀରେ ଧୀରେ ଚାଲ। ଏଠି ଆଜି ବହଳଦାରେ ଖେଳ ହେଉଛି, ସ୍ପଟ।
ପୋଜିସନ ନିଅ, ଦୌଡ଼ିବାର ପୋଜିସନ ନିଅ। ରେଡି, ଟ୍ରାକ୍ ଦେଖୁଛ, ରେଡି।
ଏଇଠୁ ଷ୍ଟାର୍ଟ ହେଉଛି ବହଳଦା ମାର୍କେଟ। ସମସ୍ତେ କୁହନ୍ତି ରାଇରଙ୍ଗପୁର, ଯଶୀପୁର, କରଞ୍ଜିଆ ଅପେକ୍ଷା ବହଳଦାରେ ଟିକେ ଡ୍ରେସ୍ କମ୍ ରେଟ୍ରେ ମିଳେ। କେହି ଯଦି ଏଇ ପାଖ ଏରିଆର ଥିବ, ତାହେଲେ ବହଳଦାରେ ଡ୍ରେସ୍ କିଣିବା ପାଇଁ ଥରେ ନିହାତି ଆସନ୍ତୁ। ଏଇଟା ହେଉଛି ବହଳଦାର ଶ୍ରୀ ଗଣେଶ ଡ୍ରେସ୍ ମଲ୍। ଏଇଠି ଭଲ ଡ୍ରେସ୍ ମିଳେ। ବହଳଦାରୁ ଟାଟା ପ୍ରାୟ 30 କିଲୋମିଟର ହେବ, ସେଥିପାଇଁ ଟାଟାଟା ପାଖ ହେଉଛି ବୋଲି ଏଠି ଟିକେ ଡ୍ରେସ୍ ଶସ୍ତାରେ ମିଳେ। ଆଉ ବହଳଦା ଆଉ ଟାଟା ମଝିରେ ପଡ଼ୁଛି ତିରିଙ୍ଗ, ସେଇଟା ହେଉଛି ଓଡ଼ିଶା ଆଉ ଝାଡ଼ଖଣ୍ଡର ବର୍ଡ଼ର। ତିରିଙ୍ଗରେ ଆମ ଘର। ଆଉ କିଛି ସମୟ ପରେ ତ ଆମ ଘରକୁ ପହଞ୍ଚିଯିବା। ଦେଖିବା ଆମେ କ'ଣ ପାଇଁ ଯାଉଛୁ ଶ୍ୱଶୁର ଘର। ଆଉ ଆମେ ଘରକୁ ପହଞ୍ଚି ଯାଇଛୁ। ଘରେ ପହଞ୍ଚିକିରି ଏବେ ରୋଷେଇ କାମ ଚାଲିଛି। ରୋଷେଇ, ମାଛ ରୋଷେଇ ହେଉଛି। ଆମେ ଦୁଇ ଜଣ ମିଶିକି ରୋଷେଇ କରୁଛୁ। ସିଏ ମୋତେ ସବୁବେଳେ ରୋଷେଇରେ ସାଙ୍ଗ ଦିଅନ୍ତି, କାମ କରିବାରେ ବି ସାଙ୍ଗ ଦିଅନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ସବୁବେଳେ ପାଖ ରୋଷେଇ ରୁମ୍, ରୋଷେଇ କଲାବେଳେ ରୋଷେଇ ରୁମ୍ର ପାଖରେ, ରୋଷେଇ ରୁମ୍ରେ ହିଁ ବସିଥାନ୍ତି, ପାଖରେ ପାଖରେ ଥାନ୍ତି ସବୁବେଳେ। ଆଉ କେତେବେଳେ କି ମସଲା ପଡ଼ିବ, କେମିତି କି ରୋଷେଇଟା ମିଶିକି ଦୁଇ ଜଣ କରୁ, ମୋତେ ବହୁତ ଖୁସି ଲାଗେ ସେଇ ଜିନିଷଟା। ଆଉ ଏବେ ତାହେଲେ ମୁଁ କହିଦେଉଛି ଆମେ କି ପାଇଁ ଘରକୁ ଆସିଛୁ। ଆମେ ତ ଆଜି ସନ୍ଧ୍ୟାରେ ଆସିକିରି ପହଞ୍ଚିଲୁ। କାଲି ସକାଳେ ଆମ ଘରେ ଗୋଟେ ଭୋଜି ହେବ। ସେ ଭୋଜିଟା ହେଉଛି ସଦଖିଆ ଭୋଜି। ଡକ୍ଟର ଏପ୍ରିଲ 19ରୁ 24 ଭିତରେ ଆମକୁ ଡେଟ୍ ଦେଇଛନ୍ତି। ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ ଯେ ଆମର ବେବି ଗାର୍ଲଟେ ହଉ। ଆମ ଦୁଇ ଜଣଙ୍କୁ ଯାକ ବେବି ଗାର୍ଲ ଭଲ ଲାଗେ।
ସେ ସେତେବେଳେ ଆମର ଥାଇ ଏକା ସଜ କରିଦେଇଥିତେ। ଏଇଟା କାମ ସରୁ ସରୁ ଖାଇଦେ ତ ଥାଉ। ନାଇଁ କହିଲେ ନାଇଁ, ନାଇଁ କାଢିବି।
ନାଇଁ, ଯାଅ ବାହାର, ମୁଁ ସେଇଟା ଖାଇବି।
ଏ ମୁଁ ଟିକେ ନାଇଁ।
ଯାଅ ବାହାର ଯାଅ।
ମୁଁ ଦେଇଥିଲି।
ଇଏ କିଛି ଜାଣା ନେବେ ତାକେ କି କର।
କର କର।
ପଳେଇଲେ।
ଏଟା ତୁମେ ଖଇଞ୍ଚା କରି ଧର, ସେ ଢାଳି ଦିଅ।
ଏଇ ସାଇଡରୁ ଉଠା ସାମନେ।
ସତରେ ସେମିତି କର ନା ମା।
ଏମିତି ଇଆଡୁ ଆଇବି।
ବସ ବସ, ଆଉ ଟିକେ ପାଶ ଯାଅ।
ଦେ।
ଆଉ ତୁମେ ଛନ୍ଦ ନେଇକରି ରଖ ଏଠି, ଏଟା ବାମୁଣକୁ ଦାନ କର, ତୁମେ ଖାଇବ। ହଁ।
କହିଦେଇଥାବ, ନହେଲେ ମୁଁ ଦଉଛ ବୋଲି ଖାଇଦେବି।
ଏ ଗୋଟେ ପ୍ଲାଷ୍ଟିକରେ ଏଇ ବାଟେ ପାଶରେ ରଖିଦେବ। ଏଇନା ଧରି ଉଠିବି ନାଇଁ, ଫଟୋ ଉଠାଉଛନ୍ ପରା, ରୁହ, ଭଲ କରି ବସ।
ଇଆଡ଼େ ଦେଖ ଭେଣି। ହେଲା।
ଲାଇନ୍ ନାଇଁ ଆଇଲେ ନାଇଁ।